ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରି ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ଆଜି ହେଉଛି ଯେଉଁ ଜଗନ୍ନାଥ ପୂଜାର ଯେଉଁ ଆମ ପାଳି ଥିଲା, ତ ଯେଉଁ ଜଗନ୍ନାଥ ଠାକୁରଙ୍କ ସନ୍ଧ୍ୟା ଆଳତି ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ସନ୍ଧ୍ୟା ଆଳତି ହେଉଛି ଆଉ ବଡ଼ ଭୋଗ ବି ହେବ ଆଉ ଭସାଣି ବି ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଏବେ ଆମର ସନ୍ଧ୍ୟା ବେଳ ହେଇଗଲାଣି, ତ ସନ୍ଧ୍ୟା ଆଳତି ହେବ ଠାକୁରଙ୍କ ପାଖରେ, ଜଗନ୍ନାଥ ଠାକୁରଙ୍କ ପାଖରେ। ଆଉ ସମସ୍ତେ ଆସିକି ବି ଠିଆ ହେଇଗଲେଣି ସନ୍ଧ୍ୟା ଆଳତି ଦେଖିବାକୁ। ତ ଜଗନ୍ନାଥ ଠାକୁରଙ୍କ ପାଖରେ ଏବେ ଆମର ଆଳତି ଆରମ୍ଭ ହେବ।
ଆଳତି ସରିଗଲା ପରେ ତ ଏବେ ଆମର ପୁଷ୍ପାଞ୍ଜଳି ଦିଆହେବ, ଠାକୁରଙ୍କୁ ବିସର୍ଜନ ଦିଆହେବ। ଯେଉଁ କାଲି ଠାକୁର ମାନେ ବୁଢ଼ା ହେବେ ପାଣିରେ, ତ ବିସର୍ଜନ ଆଜି ଦିଆହେବ, ସେଥିପାଇଁ ସମସ୍ତେ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦିଆ ତ ସରିଗଲା ଠାକୁରଙ୍କ ପାଖରେ, ବିସର୍ଜନ ବି ସରିଗଲା। ଆଉ ଏବେ ଭୋଗ ଲାଗିବ, ବଡ଼ ଭୋଗ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଚଉରା ସଜା ହେଇଛି, ତ ବଢ଼ିଆ ଦେଖାହେଉଛି। ଆଉ ଏଠି କୀର୍ତ୍ତନ ମାନେ ହେଉଛି। ଆଉ ଏଠି ହେଉଛି ସମସ୍ତଙ୍କର ବଡ଼ ଭୋଗ ଖାଇବା ଚାଲିଛି। ମାନେ ରୋଷେଇ ତ ହେଇସାରିଲାଣି, ବଡ଼ ଭୋଗ ଏବେ ଖାଇବା ଚାଲିଛି ସମସ୍ତଙ୍କର। ଏଇ ତ ରୋଷେଇ ସବୁ ବର୍ଷ ହୁଏ ଆଉ ରୋଷେଇ ବି ଏଇଠି ହେଉଛି। ବଡ଼ ଭୋଗ ହେଇସାରିଲାଣି ଆଉ ବିସର୍ଜନ ବି ଦିଆ ହେଇଗଲା। ଏବେ ଠାକୁର ଭସାଣି ହେଉଛି ଆମର।
ବନ୍ଦାପନା ଚାଲିଛି ଠାକୁରଙ୍କୁ, ସମସ୍ତେ ବନ୍ଦଉଛନ୍ତି ମିଶିକି। ମେଲୋଡ଼ି ପାର୍ଟି ଆସିଛନ୍ତି ଗୀତ ଗାଇବାକୁ ବସିକି। ଜଗନ୍ନାଥ ଠାକୁର ପଳେଇବେ, ତାଙ୍କ ସିଂହାସନ ପୁରା ଖାଲି, ପୁରା ଗାଁ ସାରା ପୁରା ଖାଲି, ମାନେ ସୁନସାନ ପୁରା, ଜମା ବି ଭଲ ଲାଗିବନି।
ଲାଗିଲା?
ତୁ କୋଉଠୁ ଆସିଥିଲା?
ବହୁତ ସୁନ୍ଦର ଲାଗିଲା ପୂଜା, ଭଲ ଲାଗିଲା ବି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଅଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍, ଜୟ ଜଗନ୍ନାଥ, ବାଏ।